ମାଟ୍ରିକ ପରୀକ୍ଷା ପରେ ଛାତ୍ରଛାତ୍ରୀ ସାର୍ଟିଫିକେଟରେ ରହିଥିବା ତ୍ରୁଟିର ସଂଶୋଧନ ପାଇଁ କଟକ ବୋର୍ଡ ଅଫିସକୁ ଆସିଛନ୍ତି ରାଜ୍ୟର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଯେଉଁ ସାର୍ଟିଫିକେଟ୍ ରହିଛି, ସାର୍ଟିଫିକେଟର ତ୍ରୁଟି ସଂଶୋଧନ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ଯାହା ସମୟ ରହିଥିଲା ଗତ ଚଳିତ ମାସ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସମସ୍ତ ଶିକ୍ଷକମାନଙ୍କୁ ବା ସ୍କୁଲକୁ ବି ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ରହିଛି, ଯେଉଁ ସାର୍ଟିଫିକେଟରେ ତ୍ରୁଟି ରହିଛି, ସେ ତ୍ରୁଟିକୁ ଆସିକି ବୋର୍ଡ କାର୍ଯ୍ୟାଳୟରେ ସଂଶୋଧନ କରିବା ପାଇଁ। ତେବେ ଏ ନେଇ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାର, ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିକି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଉ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଯେହେତୁ ବୋର୍ଡ ପକ୍ଷରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଗୋଟେ କାଉଣ୍ଟର ମାତ୍ର କରାଯାଇଛି, ଦୂର ଦୂରାନ୍ତରୁ ଯେଉଁ ଶିକ୍ଷକମାନେ ଆସୁଛନ୍ତି ସେମାନେ ନାଇଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି। ଏମିତିକି ଖରାରେ ମଧ୍ୟ ଛିଡ଼ା ହେବା ପାଇଁ ତାଙ୍କର ଅସମ୍ଭାଳ ଖରା ଆଉ ଗୁଳୁଗୁଳିରେ ସେମାନେ ଛିଡ଼ା ହେଉଛନ୍ତି ଆଉ ସଂଶୋଧନ କରୁଛନ୍ତି, ଯାହାଫଳରେ ସେମାନେ ବ୍ୟାଗ୍ ମଧ୍ୟ ଲାଇନରେ ରଖୁଛନ୍ତି। ତେବେ ସିଧାସଳଖ ତାଙ୍କୁ ପଚାରି ବୁଝିବା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ବୋର୍ଡ ପକ୍ଷରୁ, କିଭଳି ବ୍ୟବସ୍ଥା ଦେଖୁଛନ୍ତି ବୋର୍ଡର?
ବ୍ୟବସ୍ଥା ଟିକେ ଅବ୍ୟବସ୍ଥା, ବହୁତ ଦୂର ଦୂରାନ୍ତର ଆମେ ଆସୁଛୁ। ବାହାରେ ଟିକେ ରଖିବା ଫ୍ୟାନ୍ ଟିକେ ପାଣି ବ୍ୟବସ୍ଥା ବି ନାହିଁ ଏଠି ଏମିତି କିଛି। ଦ୍ୱିତୀୟ କଥା ହେଲା, ଏଠି କାଉଣ୍ଟର ଯଦି ଗୋଟେ କାଉଣ୍ଟରରେ ବହୁତ ଲାଇନ୍ ଦେଇକି ଠିଆ ପାଇଁ ପଡ଼ୁଛି ଏବଂ ବହୁତ ଦୂର ଦୂରାନ୍ତର ଆସିକି ହଇରାଣ ହେବା ପାଇଁ ପଡ଼ୁଛି। ଯଦି ଦୁଇ ଚାରିଟି କାଉଣ୍ଟର ହେଇଥାନ୍ତା କି ଚାରି ପାଞ୍ଚଟି କାଉଣ୍ଟର ହେଇଯାଇଥାନ୍ତା, ତାହେଲେ କାମ ବି ଶୀଘ୍ର ହେଇଥାନ୍ତା।
କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି? କେତେବେଳେ ଆସି ପହଞ୍ଚ
ଆମେ ଆସିଲୁଣି ପାଖାପାଖି 10:30ରୁ ଆସିଲୁଣି।
କେତେ ସମୟ ହେଲା ଅପେକ୍ଷା?
ସକାଳ 10:30ରୁ ଆମେ ଆସିଲୁଣି।
ଏପର୍ଯ୍ୟନ୍ତ କିଛି
ନାହିଁ, ଧାଡ଼ିରେ ଠିଆ ହେବା ପାଇଁ ପଡ଼ୁଛି। ଛୋଟ ମୋଟ ଟିକେ ଭୁଲ ପାଇଁ ଯେଉଁ କମ୍ପେଲ୍ କରିବା କଥା, ସେଇଟା ପୁଣି ଟିକେ ଭୁଲ ହେଲେ କାହାକୁ ପଠା ହେଉଛି। ଆମେ ଶୁଣିଲୁ ସେ ଜଣେ ସାର୍ ଆସିଥିଲେ ବାଲେଶ୍ୱରରୁ, ତାଙ୍କର ଟିକେ କ'ଣ ଓଭର ରାଇଟିଂ ହେଲା ନା, ତାଙ୍କୁ କାଉଣ୍ଟର ସାଇନ୍ ଦିଅ ଗୋଟେ କରା, ଯେଉଁଥିରେ ଡେଟ୍ଟା ବି ଡେଡ୍ ଲାଇନ୍ ଅଛି, ସେଇ ଡେଟ୍ ଭିତରେ ସେପଟୁ ନ ହେଇପାରିଲେ ବି ଟିକେ ପ୍ରୋବ୍ଲେମ୍ ହେଉଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ? କେତେ
ମୁଁ ଅନୁଗୁଳରୁ ଆସିଛି, ବନପାଳ ବ୍ଲକରୁ। ଆକ୍ଚୁଆଲି ବାସ୍ତବିକ କାଉଣ୍ଟର ଦୁଇଟା କି ତିନିଟା ହେଇଥିଲେ ଭଲ ହେଇଥାନ୍ତା, କାରଣ ବହୁତ ଅଲଗା ଅଲଗା ଦୂର ଦୂରାନ୍ତରୁ ଯେଉଁ ଆସୁଛୁ, ଆଉ ଯଦି ସେଇଦିନ ଗୋଟେ ଦିନରେ କାମ ନ ହେଉଛି, ପୁଣି ଯାଇ ଆଉ ଥରେ ସେ ସ୍କୁଲରୁ ପୁଣି ଧରିକି, ମାନେ ଡ୍ୟୁ ଟାଇମ୍ରେ 14 ତାରିଖ ଯେଉଁ ଡେଡ଼୍ ଲାଇନ୍ ଅଛି, ତା ଭିତରେ ଦେବାଟା ଟିକେ କଷ୍ଟ। ତେଣୁ ଦୁଇ ତିନିଟି କାଉଣ୍ଟର ହେଇଥିଲେ ଭଲ ହେଇଥାନ୍ତା।
ତଥାପି ଯୋଉ ଗରମ ଗୁଳୁଗୁଳି ରହୁଛି, ଆପଣ ବ୍ୟାଗ୍ ରଖୁଛନ୍ତି ବାହାରେ।
ହଁ, ସିଏ ତ ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ସେଇଟା ପାଇଁ, କିନ୍ତୁ ଯଦି ହେଇଥାନ୍ତା ଭଲ ହେଇଥାନ୍ତା, ଆଉ କ'ଣ କରିପାରିବା।
କ'ଣ କହିବେ, ସବୁ ଜିନିଷ ଯେହେତୁ ଅନଲାଇନରେ ବି ହେଉଛି, ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନଲାଇନରେ ସବୁ ଆପଣ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ଏଇଟା ବି ଅନଲାଇନରେ କରିଥିଲେ ହେଇଥାନ୍ତା କି?
ଠିକ୍, ଆପଣ ଯାହା କହୁଛନ୍ତି ବିଲକୁଲ ଠିକ୍। ଆଜିକାଲି ଅନଲାଇନରେ ଏଣ୍ଟାୟାର ଆମର ଭାରତ ବର୍ଷ ଚାଲିଲାଣି। ଆଚ୍ଛା, ଅନଲାଇନରେ ବି କରେକ୍ସନ୍ ହେଇପାରିବ। ଅନଲାଇନରେ ଯଦି ଏନରୋଲମେଣ୍ଟ ହେଇପାରୁଛି, ଅନଲାଇନରେ ସାର୍ଟିଫିକେଟ୍ କରେକ୍ସନ୍ ହେଇପାରିବ। ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ ଆମକୁ ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେ ନିର୍ଦ୍ଦେଶକୁ ମାନିବୁ। ତେଣୁ ଆମେ ଆସିଛୁ କରେକ୍ସନ୍ ପାଇଁ। ଏ ଧାଡ଼ିରେ ତ ଠିଆ ହେଇଛୁ, ଆପଣ ଦେଖିଲେଣି। ଏବଂ ଏ ଧାଡ଼ି ଲମ୍ବି ଲମ୍ବି ଆମେ ଯାଇ କାଉଣ୍ଟରରେ ପହଞ୍ଚିଲା ପରେ ଆମେ ଆମ ଭୁଲ ସାର୍ଟିଫିକେଟ୍ ସେଠି ପ୍ରଡ୍ୟୁସ୍ କରିବୁ। ପ୍ରଡ୍ୟୁସ୍ କଲା ପରେ କର୍ତ୍ତୃପକ୍ଷ ଯାହା କରିବେ।
କ'ଣ କହିବେ, କେତେ ସମୟ ହେଲା ଲାଇନରେ ଛିଡ଼ାଣି, କେତେ ଅସୁବିଧା ସମ୍ମୁଖୀନ?
ଥଣ୍ଡା ଛିଡ଼ା ହେଲୁଣୁ, କିଛି ଲାଇନରେ ଯାଉଛୁ, ଆଉ କ'ଣ, ଆଉ ଯାହା ହେବ ତାପରେ କ'ଣ କରାଯିବ ସେଇଟା ଆମେ ଗଲେ ଭିତରକୁ ଜାଣିପାରିବୁ।
ଦେଖିବାକୁ ମିଳୁଛି ଆପଣ ଲାଇନ୍ ନ ଛିଡ଼ାଇ ବ୍ୟାଗ୍ ଲାଇନରେ ରଖୁଛନ୍ତି।
କ'ଣ ଅଧିକ ହେଲା ପରେ କେତେ ସମୟ ଛିଡ଼ା ହେବ? ଗୋଡ଼ ହାତ କୁଆଡ଼େ ଗଲେ ବ୍ୟାଗ୍ ଥୋଇକିରି ବାଧ୍ୟ ହେଇ ବସିବାକୁ ପଡ଼ିବ। ଆଉ ସେଥିପାଇଁ ଥୋଇକିରି ବସୁଛୁ। ବସିଲା ପରେ ପୁଣି ଲାଇନରେ ଆମ ପାଳି ପଡ଼ିଲେ ପୁଣି ଲାଇନ୍କି ଆସୁଛୁ ବ୍ୟାଗ୍ ଧରିକିରି, ଆଉ କ'ଣ।
ଗୋଡ଼କୁ ଟିକେ ବି ଟେକି ଦେଉଛୁ ଆଜ୍ଞା, କାରଣ ଗୋଡ଼ ଯେଉଁ
ନିହାତି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଦୂର ଦୂରାନ୍ତରରୁ ଆସିଛନ୍ତି, ସେମାନେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ ତାଙ୍କର ଗୋଟିଏ ଅଭିଯୋଗ ରହୁଛି, ଯେହେତୁ ବୋର୍ଡର ଅବ୍ୟବସ୍ଥାକୁ ସେମାନେ ଦାୟୀ କରୁଛନ୍ତି, ଯେହେତୁ ଏଇ ଖରା ଆଉ ଗୁଳୁଗୁଳି ମଧ୍ୟ ଅସହ୍ୟ ରହୁଛି, ଏଇ ବ୍ୟବସ୍ଥାକୁ ଅନଲାଇନ୍ ମାଧ୍ୟମରେ କରିଥିଲେ ମଧ୍ୟ ସେମାନେ କିଛି ଫଳପ୍ରଦ ପାଇଥାନ୍ତେ। କଟକ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।